ହଁ, କହ।
Hello guys.
ଆମେ ଆଈ ଘରେ ଅଛୁ।
ଆଈ ଘରେ ଅଛୁ।
Hi guys, welcome to my channel. ଆମେ ଆଜି ଆସିକି ପହଞ୍ଚିଯାଇଛୁ ଆମ ଘରେ। ତ ଆଜି ବ୍ଲଗ୍ ଏଇଠି ହେବ। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି, ଆଉ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କହିଦେ, ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କହିଦେ।
ମୋତେ ଲାଷ୍ଟ ଦେଖିବେ।
Thank you.
Thank you.
Subscribe କରିବେ।
ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ।
ଲାଇକ୍ କରିବେ।
ସେୟାର କରିବେ।
ସେୟାର କରିବେ।
ତ ସାଙ୍ଗମାନେ, ମୋ ଝିଅର ବଢ଼ା ହେଇସାରିଛି। ଏଇଠି ଦେଖନ୍ତୁ, ମଟନ୍ ଏଇଠି ସିଝା ହେଇକି ଥୁଆ ହେଇଛି ଝିଅ ପାଇଁ। ଆଉ ଏଇଟା ହେଉଛି ଭାତ, ଡାଲି, ଆଳୁ ଚକଟା ହେଇଛି। ଝିଅ ଟିକେ ଆଇଁଷ ଖାଇବାକୁ ତାକୁ ବହୁତ ଭଲ ଲାଗେ, ସେଥିପାଇଁ ତା ପାଇଁ ଟିକେ କିଛି ଅଲଗାରେ ତିଆରି ହୁଏ। ରାଗ ସେ ଖାଇପାରେନି ଯେହେତୁ, ତା ପାଇଁ ଟିକେ ଏକ୍ସଟ୍ରା ଅଲଗାରେ ତିଆରି ହୁଏ। ଏଇଠି ସେ ମଟନ୍ ଏନ୍ଜୟ କରୁଛି। ତାପରେ ମୋର ଏଇଠି ଭାତ ଆଉ ମଟନ୍ ତରକାରୀ ମୋର ଏଇଠି ଥୁଆ ହେଇସାରିଲାଣି। ମୁଁ ଅଲରେଡ଼ି ଷ୍ଟାର୍ଟ ବି କରିସାରିଲିଣି। ଏଠି ଦେଖନ୍ତୁ, ମଟନ୍ ତରକାରୀର କଲର୍ ଦେଖନ୍ତୁ, ତାର ଟେକ୍ସଚର୍ ଦେଖନ୍ତୁ। ମୋ ବୋଉ ରାନ୍ଧିଛି, ଆଉ ବୋଉ ହାତ ରନ୍ଧା ତ ସବୁବେଳେ ବହୁତ ଭଲ ଲାଗେ। ଆଉ ବହୁତ ହି ଟେଷ୍ଟି ହେଇଥିଲା ସେଦିନ, ବହୁତ ମଟନ୍ ବଢ଼ିଆ ଲାଗୁଥିଲା। ବୋଉ ମୋର ବହୁତ ଭଲ ରୋଷେଇ କରେ ଆଉ ମୋର ଫେଭରେଟ୍ କୁକ୍। ଆଜି ଯେହେତୁ ମୋ ଭାଇର ଜନ୍ମଦିନ ଥିଲା, ତ ମୁଁ ସେଇଥିପାଇଁ ଘରକୁ ଆସିଥିଲି। ଆଉ ଝିଅ ଆସିଛି ମାନେ ଯେହେତୁ ସ୍ପେଶାଲ୍ ହେଇଛି। ଆଉ ଭାତ ତରକାରୀ ଖାଇସାରିଲା ପରେ ଏଇଠି ଭାଇ ଆଣିଥିଲା, ଆମ୍ବ ଆଣିଥିଲା ଭୁବନେଶ୍ୱରରୁ, ଗଛ ଆମ୍ବ, ବହୁତ ହି ସୁନ୍ଦର ଟେଷ୍ଟି ଥିଲା। ତ ସେଇଟା ସବୁ ଖାଇସାରିଲା ପରେ ଏଇଠି ମୁଁ ଆମ ବାଲକୁନିରେ ଟିକେ ନାକୁ ଏପଟ ସେପଟ ହେଉଛି। ବହୁତ ଖାଇବା ହେଇଗଲା। ଦେଖନ୍ତୁ ଆମର ବ୍ୟାକଗ୍ରାଉଣ୍ଡ, ଦେଖନ୍ତୁ ଆମ ଘରର। ଆଗରୁ ଆହୁରି ସୁନ୍ଦର ଦେଖାଯାଏ, ସବୁଆଡ଼େ ଫାଙ୍କା ଥାଏ, ହେଲେ ଏବେ ସବୁଆଡ଼େ ଘର ଦୁଆର ହେଇଯାଇଛି। ତ ମୋତେ ଏଇଠି ଟିକେ ନାକୁ ବୁଲାବୁଲି କରିବା ପାଇଁ, ଚାଲିବାକୁ ବହୁତ ଭଲ ଲାଗେ। ଆଉ ଖାଇସାରିଲା ପରେ ଟିକେ ନାକୁ ଚଲାବୁଲା ବି ଦରକାର। ଆଉ ଏଇଠି ଆମର ଭନିଲା ଆଇସ୍କ୍ରିମ୍ ଆସିଯାଇଛି। ମୁଁ ଭନିଲା ଆଇସ୍କ୍ରିମ୍ ଖାଇବି। ଝିଅର ଭାଣ୍ଡାମି ଦେଖନ୍ତୁ ଏଇଠି।
କଣ ଖାଇଲୁ? ଲଡୁ, କଣ ଖାଇଲୁ?
ଆଈ ଘରକୁ ଆସିକି ବହୁତ ଖୁସି ଅଛି।
ଏଇଠି ବସିକି ମାମା କଣ ଦେଲା ଖାଇବାକୁ?
ତ ତାର ଭାଣ୍ଡାମି କହିଲେ ନ ସରେ।
କଣ ଖାଇଲୁ?
ସିଏ ବି ଏନ୍ଜୟ କରୁଛି। ଆଉ ଖାଇସାରିଲା ପରେ ଟିକେ ଏପଟ ସେପଟ ହବ, ତାପରେ ଯାଇକି ଆମେ ରେଷ୍ଟ କରିବୁ।
ଲଡୁ, କଣ ଖାଇଲୁ?
ମଟନ୍।
ମଟନ୍ ଆଉ କ'ଣ?
ଆଉ
କେମିତି ଲାଗିଲା ମଟନ୍? କେମିତି ଲାଗିଲା? ହାତରେ ଦେଖେଇଲୁ। ରାଗ ଲାଗିଲା? ହାତରେ ଦେଖେଇଲୁ, କେମିତି ଲାଗିଲା? ଏମିତି ନା ଏମିତି? ଏମିତି ଲାଗିଲା? ତାହେଲେ ସବୁ କାହିଁ ସାରିଲୁ?
ଭଲ ଲାଗିଲା ବୋଲି।
ଭଲ ଲାଗିଲା ବୋଲି ସାରିଲୁ? ହଁ, ଆଉ କହୁଛୁ ଭଲ ଲାଗିଲାନି ବୋଲି।
ଝିଅ ଏପଟ ସେପଟ ହେଇକି ତଳକୁ ଆସିଲା ପରେ ତାର ମନେ ପଡ଼ିଗଲା ଯେ ସେ ଆଇସ୍କ୍ରିମ୍ ଖାଇନଥିଲା ବୋଲି। ତାପରେ ମୋତେ ମାଗିକି ଏଇଠି ଆଇସ୍କ୍ରିମ୍ ନେଇ ଆସିଛି।
ସେଠୁ କଣ ଖାଉଛୁ?
ଆଉ ଆମେ ଆଇସ୍କ୍ରିମ୍ ଖାଇସାରିଲା ପରେ ଟିକେ ରେଷ୍ଟ କରିବୁ।
କେମିତି ଲାଗୁଛି? କୋଉ ଫ୍ଲେଭର ଖାଉଛୁ?
ତାପରେ କିଛି ସପିଂ ଥିଲା। ମୁଁ ଏଇଟା ବହୁତ ଲେଟ୍ ଅପଲୋଡ଼ କରୁଛି, କିନ୍ତୁ ମୁଁ ଏଇଟା ସାବିତ୍ରୀ ପୂର୍ବରୁ ଏଇ ଯାଇଥିଲି ଘରକୁ।
ୟମ୍ ୟମ୍।
ତ ସେବେ ହିଁ ମୁଁ ଏଇ ବ୍ଲଗ୍ଟା କରିଥିଲି, କିନ୍ତୁ ଏବେ ଅପଲୋଡ଼ କରୁଛି ଯେହେତୁ ଟାଇମ୍ର ବହୁତ କମ୍ ରହୁଛି।
ମତେ ଦଉନୁ। ତୋର ଟିକେ ଦଉନୁ।
ପୁଣି ସାବିତ୍ରୀ ଆସିଯାଇଥିଲା। ସାବିତ୍ରୀରେ ଅପଲୋଡ଼ କଲା ପରେ ମୋ ପାଖରେ ଆଉ ବେଶୀ ସମୟ ହୋଇନଥିଲା। ତ ଆଜି ଏଇଠି ଆମେ ସପିଂ ପାଇଁ ଆସିଛୁ ନାୟକ ପ୍ଲାଜା। ତ ନାୟକ ପ୍ଲାଜାରେ ଆମେ ଅଲରେଡ଼ି ବହୁତ ସପିଂ କରିସାରିଲୁଣି। ବହୁତ ଭିଡ଼ ଥିଲା ସେଦିନ।
ଦେଖିଥିଲୁ?
ମୁଁ ଆଉ ଭିଡ଼ିଓ କରିବା ପାଇଁ, କେଉଁ ଶାଢ଼ୀ ଆଣିଲୁ କ'ଣ ଆଣିଲୁ, ଭିଡ଼ିଓ କରିବା ପାଇଁ ସମୟ ପାଇଲାନି। ଏଇଠି ଦେଖେଇ ଦେଉଛି, ଆମେ ଏତକ ଅଲରେଡ଼ି ସପିଂ କରିସାରିଲୁଣି।
ଲାଡୁ।
ସମସ୍ତଙ୍କ ପାଇଁ ସାବିତ୍ରୀ ଶାଢ଼ୀ ସବୁ କିଣା ହେଇସାରିଲାଣି। ଏଇଠି ଝିଅ ପାଇଁ ଖେଳନା ବି କିଣା ହେଇସାରିଲାଣି। ଏଇଠି ବୋଉ ବ୍ଲାଉଜ ଫ୍ଲାଉଜ କିଣିବ। କିଣି ସାରିଲା ପରେ ଆମର ସପିଂ ସରିଲେ ଆମେ ଘରକୁ ବାହାରିବୁ। ଝିଅକୁ ଗରମ ଲାଗିଲା ଯେହେତୁ ବହୁତ ହି ବିଚଳିତ ହେଇଯାଉଥିଲା, ବହୁତ ହି କାନ୍ଦୁଥିଲା। ସେଇଥିପାଇଁ ତା ପାଇଁ ଗୋଟେ ଖେଳନା ଦେଇଦେଲା ପରେ ତାପରେ ସେ ଚୁପ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ଆମେ ମା, ଝିଅ, ଆଈ ତିନି ଜଣ ମିଶିକି ଏଠି ସପିଂ ଚଲେଇଛୁ। ଦୋକାନ ବୁଲିକିରି ଦେଖୁଛୁ କେଉଁଠୁ କ'ଣ ନେଇ ହେବ, କ'ଣ ନାହିଁ। ଯେହେତୁ ମୋ ଝିଅକୁ କାଖେଇଥିଲି, ତ ମୋ ବୋଉ ସବୁତକ ବୋହି ବୋହି ଆଣିବାକୁ ତାକୁ ପଡ଼ୁଛି। ତ ଆମର ସବୁ କିଛି ଶେଷ ହେଇଗଲାଣି, ଆମେ ବର୍ତ୍ତମାନ ଘରକୁ ବାହାରୁଛୁ। ଝିଅକୁ ଦେଖନ୍ତୁ, ଆସ୍ତେ ଆସ୍ତେ ଚଢ଼ୁଛି, ଆସ୍ତେ ଆସ୍ତେ ଚାଲିଛି। ଆମେ ଏଇଠି ବାହାରିକି ପଳେଇ ଆସିଲୁଣି ଏବଂ ଦେଖନ୍ତୁ, ଗାଡ଼ି ମଟର ଏତେ ପ୍ୟାକ୍ ଅଛି, ଏତେ ଥିଲା ଗହଳି, ଆଉ କୁହନ୍ତୁନି। ତାପରେ ଆମେ ଏଇଠି ଅଟୋ ଖୋଜୁଛୁ। ଅଟୋ ଖୋଜିଲା ପରେ ବାହାରିବୁ ଆମେ। ଯେହେତୁ ଆଜି ମୋ ଭାଇର ଜନ୍ମଦିନ ଥିଲା, ମୁଁ ତା ପାଇଁ କେକ୍ ବଗେରା କିଛି ବି ନେଇନଥିଲି ଆଉ ଝିଅ ବି କାନ୍ଦୁଥିବାରୁ ମୁଁ ଆଉ ଆଣିପାରିଲିନି। ତ ଏଇଠି ଭାଇ ସାଙ୍ଗରେ ବାହାରି ଯାଇଛି ବଜାରକୁ ଯେ ମୋର ଇମ୍ପୋର୍ଟାଣ୍ଟ ଜିନିଷଟେ ଛାଡ଼ି ଦେଇଛି, ଚାଲ ଯିବା ବୋଲି କହିକି ତାକୁ ନେଇକି ଯାଇଛି। ତା ବର୍ଥଡ଼େ କେକ୍ ତାରି ସାଙ୍ଗରେ ହିଁ ଆସିଛି ଆଣିବା ପାଇଁ ଏଠିକି ମଞ୍ଜିନିସ୍। କ'ଣ କରିବା, ମୋ ପାଖରେ ଗାଡ଼ି ନଥିଲା ଆଉ ନେଇ ହେଇପାରିନଥିଲା। ତ ଚାଲନ୍ତୁ, ତା ପାଇଁ ଗୋଟେ କେକ୍ ନେଇକି ଯିବା।
ଭଲ କେକ୍।
ବଡ଼ ଆଜ୍ଞା, ବଡ଼ ମାନେ କେମିତିଆ?
ବଡ଼ ଚଳିବ ଯେ।
ସବୁ ଭଲ ଫ୍ଲେଭର ଅଛି ଆଜ୍ଞା ଆପଣଙ୍କର ଆଜି।
ଖାଲି ତ ବ୍ଲାକ୍ ଫରେଷ୍ଟ ଆଉ ପାଇନାପଲ୍ ବୋଧେ।
ବଟରସ୍କଚ ଆଉ ତ
ବ୍ଲାକ୍ ଫରେଷ୍ଟ ପିଇବାକୁ କଣ ପିଇବୁ? ସରି।
ହ୍ୟାଣ୍ଡେଲଟା ଖୋଲିଦିଅ, ଲୋକ ଜାଣିପାରୁନାହାନ୍ତି ବହୁତ ସେପଟକୁ।
ତ ଏଇ କିଣିଲା ବେଳର ଏ ଭିଡ଼ିଓଟା ଆକ୍ଚୁଆଲି କେତେବେଳେ ରେକର୍ଡ଼ ହେଇଛି, ମୁଁ ଜମା ଜାଣିନି। ଆଉ ରେକର୍ଡ଼ ଆକ୍ଚୁଆଲି ମୁଁ କଲାବେଳେ ବୋଧହୁଏ ଅନ୍ ହିଁ ରଖିଦେଇଛି ଆଉ ତାକୁ ଅଫ୍ କରିବାକୁ ଭୁଲି ଯାଇଥିଲି। ତ ଏ ରେକର୍ଡ଼ଟା ହେଇଯାଇଛି, ନହେଲେ ମୋର ଜମା ବି ବାହାରେ ସାହସ ହେଉନି ମୋବାଇଲ କାଢ଼ିକି। ଯେହେତୁ ନୂଆ କରୁଛି, ତ ମୋର ଜମା ବି ସାହସ ହେଉନି ମୋବାଇଲ କାଢ଼ିକି ରେକର୍ଡ଼ କରିବାକୁ। ତ ଯାହା ହଉ, କେକ୍ କିଣିବାର ଆଟଲିଷ୍ଟ ଗୋଟେ ରହିଗଲା ସ୍ମୃତିଟେ, ନହେଲେ ଟୋଟାଲି ବି ମୁଁ ବି ଦେଖେଇ ପାରିନଥାନ୍ତି କେମିତି ଗଲି, କ'ଣ କେକ୍ କିଣିଲି। ତ ଏଇଠି ଆମେ ବ୍ଲାକ୍ ଫରେଷ୍ଟ କେକ୍ ଚୁଜ୍ କରିସାରିଲୁଣି। ତ ଆମେ ଏଇଠି ବିଲିଂ କରିବୁ, କେକ୍ ଧରିବୁ, ଆମେ ଘରକୁ ଯିବୁ। ତ ଆମ କେକ୍ ପ୍ରିପେୟାର ହେଇଗଲା, ଆମେ ନେଇକି ଘରେ ଯିବୁ ଆଉ କେକ୍ କାଟିବୁ।
ପାଟି କଣ ହେଇଯିବ।
କାଟ କାଟ।
ଫୁଙ୍କୁ ଫୁଙ୍କୁ, ଏଇଠିକା ଏଇଠିକା।
Happy birthday to you. Happy birthday to you. Happy birthday, happy birthday. ଜୋର ଜୋରେ। Happy birthday to you. Happy birthday to you. Happy birthday, happy birthday, happy birthday.
ତ ଏଠି ଦେଖିପାରୁଥିବେ, ଝିଅ କେକ୍ ଦେଖିକି କେତେ ଏକ୍ସାଇଟେଡ଼୍ ଆଉ ତାର ତ କେକ୍ ବହୁତ ଫେଭରେଟ୍। ଏଇଠି ସିଏ କହିଲା, ମୋର ଆଜି ବର୍ଥଡ଼େ, ମୁଁ କାଟିବି, ମୁଁ ଖାଇବି। ତ ଏଇଠି ସିଏ ତାର ମନକୁ ମନ କେକ୍ କାଟି ଚାଲିଛି, ନିଜେ ନିଜେ କିଛି କିଛି କାଢ଼ିକିରି ଖାଇ ଚାଲିଛି। ତ ଇଏ ହେଉଛନ୍ତି ମୋ ନନା, ମୋ ଝିଅକୁ କେକ୍ ଖୁଆଇବା ପାଇଁ ଆସିଥିଲେ। ତାକୁ ତ କାହାର ବି ଦରକାର ନାହିଁ, ସିଏ ସବୁ କିଛି ନିଜେ ନିଜେ କରିଦେବ। ତ ସିଏ ତାର କେକ୍ ନିଜେ ନିଜେ ଖାଇ ଚାଲିଛି, କାଟିକି ନିଜେ ନିଜେ ଖାଇ ଚାଲିଛି ତାର। ତ ମୁଁ ଆଜି ଗୋଟେ ଦିନ ପାଇଁ ଘରକୁ ଆସିଥିଲି ଆଉ ସମୟ ବି ହେଇଗଲାଣି ଘରକୁ ଯିବାର। ତ ମୁଁ ଏବେ ବର୍ତ୍ତମାନ ଆମ ଘରକୁ ବାହାରିବି, ମୋ ଶାଶୁ ଘରକୁ ବାହାରିବି। ତ ବ୍ଲଗ୍ଟି ଭଲ ଲାଗିଥିବ ଯଦି ଏପର୍ଯ୍ୟନ୍ତ ଦେଖିବା ପାଇଁ।